ଭାରତୀୟ ଜନତା ପାର୍ଟି ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ଆହ୍ୱାନକ୍ରମେ ବୁଗୁଡ଼ା ବ୍ଲକର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ଦୁର୍ନୀତି ବିରୋଧୀ ନାରାବାଜି ଦେଇ ବ୍ଲକ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିର ଏକ ସ୍ମାରକପତ୍ର ବୁଗୁଡ଼ା ବିଡିଓଙ୍କୁ ପ୍ରଦାନ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ବର୍ତ୍ତମାନ ଆଜି ବ୍ୟଭିଚାର ସରକାର, ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ, ଯେମିତି ଯୋଗ୍ୟ ହିତାଧିକାରୀମାନେ ତାଙ୍କର ହକ୍ ପାଉନାହାନ୍ତି, କେନ୍ଦ୍ର ସରକାର ବାରମ୍ବାର ତାଙ୍କ ପାଖକୁ ପଠାଇଲା ସତ୍ତ୍ୱେ ମଧ୍ୟ ଏଠି ଦଳୀୟ ଭିତ୍ତିରେ ଅଫିସରମାନେ, ବିଡ଼ିଓ ବସିକି ଏଠି ରାଜନୀତି କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବ୍ଲକ ଅଫିସ ଘେରାଉ ହେଇଥିଲା। ଯଦି ଆମେ ଏଠି ଚେତାବନୀ ଦେଇକି ଯାଉଛୁ, ଯଦି ଆସନ୍ତା 15 ଦିନ ଭିତରେ ସମସ୍ତ ରାଜ୍ୟ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ହକ୍ ନ ମିଳିଲା, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆହୁରି ତୀବ୍ରତର କରିବ ଆଉ ସମ୍ପୂର୍ଣ୍ଣ ଭାବରେ ଆହୁରି ଶକ୍ତିଶାଳୀ ହେଇକି ରାଜରାସ୍ତାକୁ ଓହ୍ଲେଇବ।
ଆଜି ଦେଖନ୍ତୁ, ଏଇ ଯେଉଁ ବୁଗୁଡ଼ା ବ୍ଲକ ଘେରାଉ ହେଉଥିଲା, ଏ ଯେଉଁ ବିଜେଡ଼ିର 23 ବର୍ଷ ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପିସି କାରବାର, ନାଳି କେଳେଙ୍କାରୀରେ ବୁଗୁଡ଼ା ବ୍ଲକ ହେଉଛି ଏକ ନମ୍ବର ଏବଂ ଆର ମୁଖ୍ୟ ପୁରୋଧା ହେଉଛନ୍ତି ଏଥିର ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ। ଏଠି ଯେଉଁ ପିସି କାରବାର, ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଗରିବ ମାରଣ ନୀତି, ଆଜି ଆପଣମାନେ ଦେଖିଲେ ହଜାର ହଜାର ସଂଖ୍ୟାର ଏଠି ମହିଳାମାନେ ଏବଂ ଜନସାଧାରଣ ତାଙ୍କର ଯେଉଁ ହକ୍ ପାଇଁ ଆଜି ଏଇଠି ଆନ୍ଦୋଳନ କରିବା ପାଇଁ ତାଙ୍କ ଆକ୍ରୋଶ ଆପଣମାନେ ଦେଖିପାରିଲେ, କିପରି ଭାବରେ ସେମାନଙ୍କ ସହିତ ପ୍ରତାରଣା କରାଯାଇଛି। 23 ବର୍ଷରେ ଯେଉଁ ମିଛୁଆ ରାଧୁଆ ସରକାର କେବଳ ବିକାଶ ନାଁରେ ଗରିବ ଲୋକମାନଙ୍କୁ ଏଠି ହରିଲୁଟ୍ କରିଚାଲିଛନ୍ତି। ମୁଁ ଏଠି ସ୍ଥାନୀୟ ବିଧାୟକଙ୍କୁ ପଚାରିବାକୁ ଚାହେଁ, ତୁମର ଏଠି ସରକାର 23 ବର୍ଷର, ଆଜି ଶହ ଶହ ଏଠି ମାଆମାନେ, ଗରିବ ଲୋକମାନେ ତାଙ୍କର ଅଧିକାରରୁ ବଞ୍ଚିତ ଅଛନ୍ତି। ଇଏ କ'ଣ ଆପଣ ନବୀନ ବାବୁଙ୍କର ସାଢ଼େ କୋଟି ଯେଉଁ ଓଡ଼ିଆ ତାଙ୍କ ପରିବାର ନୁହନ୍ତି କି? ଆଜି ଏଠି ଗରିବ ମାଆଟି ଦେଖୁଛ, ଭତ୍ତା ପାଇଁ କିଭଳି ଭାବରେ ଏଠି ରୋଦନ କରୁଛି। ଏଠି ଗରିବ ମାଆ ମାନେ ତାଙ୍କର ମୁଣ୍ଡ ଉପରେ ଛାତ ନାହିଁ। ମୁଁ ପଚାରିବାକୁ ଚାହେଁ, ପ୍ରଧାନମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ଆବାସ ଦେଲେ, କିନ୍ତୁ ଦୁଃଖ ପରିତାପର କଥା, ତୁମେ ଆଜି 5,50,000 ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକଙ୍କୁ ନ ଦେଇ ଫେରେଇଲ। କ'ଣ ପାଇଁ ତୁମେ ଫେରେଇଲ? ତୁମ ଦଳୀୟ ଭିତରେ ଚୟନ କଲ ଏବଂ ଯେଉଁ ଗରିବ ଲୋକ ପଇସା ନ ଦେଇପାରିଲା, ତାକୁ ତୁମେ ପ୍ରଧାନମନ୍ତ୍ରୀ ଆବାସ ଦେଲ ନାହିଁ। ତେଣୁ ଏଇ ସରକାର ହେଉଛି ଗୋଟେ ପିସିଖିଆ ସରକାର, ଭ୍ରଷ୍ଟାଚାରୀ ସରକାର। ସେଥିମଧ୍ୟରୁ ବୁଗୁଡ଼ା ବ୍ଲକ ହେଉଛି ଏକ ନମ୍ବର। ଏଠି ଯେଉଁ ଅଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ବ୍ଲକ ପ୍ରଶାସନର ଏଠି ମଧୁଚନ୍ଦ୍ରିକା ଚାଲି ଏଠି ହରିଲୁଟ୍ ହେଉଛି। ଏଠି ଯେଉଁ ଫଲ୍ସ ବିଲ୍ ହେଉଛି, ଏଠି ଯେଉଁ ପିସି କାରବାର ହେଉଛି, ଏଇ ପଇସା ସବୁ ଯାଇ ରଙ୍ଗମହଲରେ ଲାଗୁଛି। ଆପଣମାନେ ତ ଜାଣିଥିବେ, ଯେଉଁଭଳି ଜଣେ ଜନୈକା ମହିଳା ଯେଉଁଭଳି ବର୍ତ୍ତମାନ ତାଙ୍କର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏଇ ସ୍ଥାନୀୟ ବିଧାୟକଙ୍କ ନାଁରେ ଯେ ଅର୍ଚ୍ଚନା ନାଗକୁ କାଳେ 90 ଲକ୍ଷ ଟଙ୍କା ଦେଇ ବିଧାୟକ ସନ୍ତୁଷ୍ଟ କରିଛନ୍ତି ଏବଂ ଜନୈକା ମହିଳା ଯିଏ ଅଛନ୍ତି ସଂଯୁକ୍ତା ମହଲ, ତାଙ୍କ ନାଁରେ ଆଜି ବିଭିନ୍ନ କେସ୍ ଦେଇ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁ ମାଆକୁ ସମ୍ମାନ, ନାରୀକୁ ସମ୍ମାନ କଥା କହୁଥିବା ଏ ସରକାର ତାଙ୍କ ଦଳର ଜଣେ ମହିଳାକୁ ଏଇଠି ସୁରକ୍ଷା ଦେଇପାରୁନାହିଁ। ତେଣୁ ଏଇ 23 ବର୍ଷର ସରକାର ବିରୋଧରେ ଆଜି ଜନ ଆକ୍ରୋଶ ହୋଇଛି। ତେଣୁ ଭାରତୀୟ ଜନତା ପାର୍ଟି ଆର ଦାୟିତ୍ୱ ନେଇଛି, ଯେଉଁ ପର୍ଯ୍ୟନ୍ତ କେନ୍ଦ୍ରରେ ପଠାଉଥିବା ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ଯୋଜନା ଲୋକମାନେ, ଗରିବ ଲୋକମାନେ ପାଇନାହାନ୍ତି, ତାର ହକର ଲଢ଼େଇ ଲଢ଼ିବ ଏବଂ ରାଜରାସ୍ତାରେ ଲଢ଼ିବ। ଆଜି ବିଡ଼ିଓଙ୍କୁ ଆମର ଦାବିପତ୍ର ଦେଇଛୁ, 10 ଦଫା ଦାବି ଯେ କଲେକ୍ଟରଙ୍କୁ ଦେବା ପାଇଁ, ଯେ ତୁରନ୍ତ 7 ଦିନ ଭିତରେ ଯଦି ଆର ସମାଧାନ ନ ହୁଏ, ଗରିବ ଲୋକଙ୍କର କଥା ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଆନ୍ଦୋଳନ ହେବ। ଏବଂ ଏଠିର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ପ୍ରତି ପଞ୍ଚାୟତର ଜନସାଧାରଣ ତାକୁ ପ୍ରଶ୍ନ ପଚାରିବେ, ତୁମେ ବିକାଶ କରୁଛ, ସମୀକ୍ଷା କରୁଛ, କି ବିକାଶ କରୁଛ ବାବୁ? ଏଇଠି ତୁମେ କେବଳ ମଦର ବନ୍ୟା କରିଛ, ବାଲି ମାଫିଆ ସାଜିଛ। ଏଇଠି ମଦ ମାଂସର ଆଶ୍ରୟ ନେଇ ମହିଳାମାନଙ୍କୁ ମିଛୁଆ ରାଧୁଆ ଗପ ଶୁଣେଇ କେବଳ ଭୋଟ ରାଜନୀତି କରୁଛ।
ଏ ଯୋଉ ଜନସନ୍ତୋଷ
ଯେଉଁ 23 ବର୍ଷର ସରକାରରେ ଏଇଠି ଚାଷୀ ପାଇଁ, ଏଇ ହେଉଛି ପୁରା ଚାଷୀ ମାରଣ ସରକାର। ନା ଯୁବକ ପାଇଁ କିଛି ଏଠି କାମ ଅଛି, ନା ଚାଷୀ ପାଇଁ ଏଇଠି କିଛି ବ୍ୟବସ୍ଥା ଅଛି, ନା କୃଷି କୃଷକର ପାଇଁ ଏଇଠି କିଛି ବ୍ୟବସ୍ଥା ଅଛି। ଆଜି ଏ ସରକାର କେବଳ ମିଛରେ, ବିଜ୍ଞାପନରେ 23 ବର୍ଷ ଶାସନ କରୁଛି।
ଏ ଯୋଉ ଜନବିରୋଧୀ କାର୍ଯ୍ୟ।
ଆପଣମାନେ ଆଜି ଦେଖିଥିବେ, ଏଇ ଯେଉଁ ଜନ ଅସନ୍ତୋଷ, ଆଜି ତ ଏତିକି ସଂଖ୍ୟାରେ 2000 3000 ଲୋକ ଆସିଲେ। ଆଗାମୀ ଦିନରେ ଆପଣ ଗାଁ ଗହଳିରେ ଦେଖନ୍ତୁ କେଉଁ ଭଳି ଜନ ଅସନ୍ତୋଷ ଚାଲିଛି। ଆଜି ଏଇଠି ଗଣତନ୍ତ୍ର ବୋଲି କିଛି ନାହିଁ। ଏଇଠି ନ୍ୟାୟଦାତା କେହି ନାହାନ୍ତି। ଏଠି ନ୍ୟାୟ କାହାକୁ ମିଳୁଛି? ଏଇଠି ଆପଣମାନଙ୍କର ଦେଖୁଛନ୍ତି ଦିନ।
ଦ୍ୱିପହରେ ମର୍ଡର ହେଉଛି, ରେପ୍ ହେଉଛି, ଏଠି ମର୍ଡର କିଏ ଏଠି ନ୍ୟାୟ ପାଉଛି? ଯଦି ତାଙ୍କ ଦଳର କିଏ ନେଳିଆ ଗାମୁଛା ପିନ୍ଧି କିଏ ପକେଇ ବୁଲୁଛି, ତାକୁ ସମ୍ପୂର୍ଣ୍ଣ ମାଫ କରାଯାଉଛି। ଆଜି ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟିଛି। ଆଜି ପୋଲିସ ନିଜର ସେ ରାଜନେତାମାନଙ୍କର ଏବଂ ହାତବାରିସି ବନିଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ଆକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଆକୁ ପ୍ରତିବାଦ କରୁଛି ଆଜି।
Thank you.
ସେଟା ଆକ୍ଚୁଆଲି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୋତେ ମୋ ଦ୍ୱାରା ସେମାନେ ଦେଇଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ମୁଁ ସେଟାକୁ ଜିଲ୍ଲାପାଳଙ୍କୁ ପ୍ରେରଣ କରିବି। ଯାହା ଆସିବ ତା ଦେହରେ ତଦନ୍ତ କରାଯିବ। ତାଙ୍କର ଯାହା ଡିମାଣ୍ଡ ରହିଛି, ସେଟା ଜିଲ୍ଲାପାଳଙ୍କ ଦ୍ୱାରା ଆମେ ଯାହା ବି ଡାଇରେକ୍ସନ୍ ରହିବ, ସେଟା ବ୍ଲକ ପ୍ରଶାସନ ତରଫରୁ ତ ମାନି ନେବୁ ଆମେ।
କେତେ କେତେ ଦଫା ଦାବି ରହିଛି, କ'ଣ ରହିଛି ସେ ମୁଖ୍ୟତଃ?
ତାଙ୍କର 10 ଦଫା ଦାବି ରହିଛି। 10 ଦଫା ଦାବି ଭିତରେ ମୁଁ ତ ସବୁ ଯାଇନି। ମୁଁ ଏବେ ସେମାନେ ଆଣି ରିସିଭ୍ କରିଛନ୍ତି, ମୁଁ ତା ଭିତରେ ଯିବି। ଜିଲ୍ଲାପାଳକୁ ତାପରେ ପ୍ରେରଣ କରାଯିବ। ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହିସାବରେ, ସେଇ ହିସାବରେ ଆମେ ଦାୟିତ୍ୱ ନେବୁ।
ଠିକ୍ ଅଛି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।